ସକାଳେ ତ ପୁଅକୁ ବନେଇକି ଦେଇଦେଲି, ଯେଉଁଟା ବିରିୟାନୀ ଟାଇପ୍ର ସେଇଟା ବନେଇଦେଲି। ଆକ୍ଚୁଆଲି ବହୁତ ଜଲ୍ଦି ବନିଯାଉଛି, 15 ମିନିଟ୍ ଟାଇମ୍ରେ ବନିଯାଉଛି। ଅଳ୍ପ ଯୋଡ଼ିଏ ମୁଁ ଥରେ ବନେଇଥିଲି, ଆପଣମାନଙ୍କୁ କହିଥିଲି। ଆଉ ଅଳ୍ପ ଯୋଡ଼ିଏ ଯଦି ଆପଣମାନେ ବନେଇବେ, ତାହେଲେ ବହୁତ ଜଲ୍ଦି ହେଇଯାଉଛି। ଆଉ ବାସ୍, ସେଥିରେ ତ କିଛି ଦେବାର ନାହିଁ, ବାସ୍ ଖାଲି ତେଲ ଦେଇଦେବା, ଟିକେ ଖାଡ଼ା ମସଲା ପକାଇଦେବା, ପିଆଜ ଦେଇଦେବା। ଆଉ ସେଥିରେ ପିଆଜ ଦେଲା ପରେ ଟମାଟୋ ପକାଇବା, କିଛି ଗୁଣ୍ଡ ମସଲା ପକାଇଦେବା, ଯାହା ମାନେ ଆପଣମାନଙ୍କ ଘରେ ଯାହା ଥିବ ଗୁଣ୍ଡ ମସଲା ଟିକେ ପକାଇଦେବେ। ତ ତାପରେ ଆଳୁ ଟିକେ ପକାଇଦେବେ, ତାପରେ ଚାଉଳ ପକାଇ ଦେଇକି ଟିକେ ଭାଜିଦେବେ। ସେଥିରେ ଲୁଣ ହଳଦୀ ସବୁ ତ ପକାଇ ସାରିଥିବେ, ପାଣି ଦେଇ ଦେଇକି ବାସ୍ ତାକୁ ଖାଲି ସିଟି ଦୁଇଟା ମାରିଦେଲେ ଆରାମସେ ହେଇଯାଉଛି। ଆଉ ଛୁଆମାନେ ଖାଇବେ ବି, ବହୁତ ବଢ଼ିଆ ଟେଷ୍ଟ ସେମାନଙ୍କ ପାଇଁ ଆସୁଛି। ଏଇଟା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ମୁଁ ବି ଖାଇସାରିଲିଣି। ତ ଆକ୍ଚୁଆଲି ରୋଷେଇ ଏବେ ସରିଲାଣି। ତ ଭାତ ଆଜି କରିନି, ଭାତ ପଖାଳ ଗୁଡ଼ାକ ଥିଲା। ଆଜି ବର୍ଷା ଦିନ ସାରା ହେଉଛି, କିନ୍ତୁ ଏ ବର୍ଷା ପାଗରେ ପଖାଳ ଖାଇବାକୁ ପଡ଼ିବ। ଯେହେତୁ ପଖାଳ ଗୁଡ଼ାକ ଅଛି, ତ ପଖାଳକୁ ସାରିଦେବି, କାହିଁକି ନା କାଲିକି ଯିବି ଭାରି, ଶାଶୁଘରକୁ ଯିବି। କ'ଣ ପାଇଁ ଯିବି ସେଟା ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍, ଆଉ ସେଇଟା ମୁଁ କାଲି ବ୍ଲଗ୍ରେ ଆପଣଙ୍କୁ କହିବି। ଆଉ ଫାଇନାଲି ଆମେ ଯିବୁ କାଲିକି। ତ ମୁଁ ସବୁଆଡ଼େ ବୁଲାବୁଲି ଯେଉଁ କରିକି ଆସିଛି ନା, ଏଇରାକ ମୋର ଗୋଟେ ଗୋଟେ ପିମ୍ପଲ୍ସ ଗୋଟେ ଗୋଟେ ଜଷ୍ଟ ପୁରା ସରୁ ସରୁ ଉଠୁଛି, ଯେଉଁଗୁଡ଼ାକ ଯାଉନି ଜମା। ଫେସ୍ରେ ବେଶୀ କିଛି ଉଠିନି, ଏଇପଟ ସାଇଡ଼୍ରେ ଗୋଟେ ଦୁଇଟା ଉଠିଛି। ଆଉ ଏଇଠି ମୁଁ ଯେଉଁଠି ବିନ୍ଦି ଲଗେଇ ନା, ଏଇଠି ଏମିତି ସରୁ ସରୁ କ'ଣ ଗୋଟେ ହେଇଛି, ଜମା ଯାଉନି। ତ ସେଥିପାଇଁ ଭାବିଲି ମୁଁ ଗୋଟେ ଚାରକୋଲ୍ ଫେସ୍ ମାନେ କ୍ରିମ୍ଟେ ଲଗାଏ, ଫେସ୍ ମାସ୍କ କ୍ରିମ୍ଟେ। ତ ସେଇଟା ଲଗେଇଲେ ମୋ ଫେସ୍ରୁ ଯାହା ପିମ୍ପଲ୍ସ ହୁଏ ନା, ସବୁ ଯାଏ ଭାରି। ତ ସେଥିପାଇଁ ମୁଁ ଆଜି ୟୁଜ୍ କରିବି ତ ଚାରକୋଲ୍ ମାସ୍କ କ୍ରିମ୍ ନ୍ୟୁ। ତ ଏଇଟା ତ ସମସ୍ତଙ୍କ ପାଇଁ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତଙ୍କ ପାଇଁ ଏଇଟା। ତ ମୁଁ ଏଇଟା ବହୁତ ଦିନ ହେଲାଣି ଲଗାଉଛି, ବହୁତ ଦିନରୁ ଲଗାଉଛି, 3-4 ବର୍ଷ ହେଇଗଲାଣି ଲଗାଉଛି। ବହୁତ ବଢ଼ିଆ କାମ ଦିଏ ଫେସ୍ଟା, ମାନେ ଗୋଟେ ଗ୍ଲୋ ଟାଇପ୍ର ବି ଆସେ। ତ ଚାଲନ୍ତୁ, ୟାକୁ ଏବେ ମୁଁ ୟୁଜ୍ କରିବି ଏବେ। ହଜବେଣ୍ଡ ତ ଆମର ଡେଲି ଡେଲି ଲଗାଉଛନ୍ତି ଏଗୁଡ଼ା, ମୁଁ କେତେବେଳେ କେମିତି ବାଇଚାନ୍ସ ଟାଇମ୍ ପାଇଲେ ଲଗାଏ, ନହେଲେ ମୁଁ ଲଗାଏନି। ବହୁତ ଦିନ ହେଲାଣି ବି ଲଗେଇନି। ତ ଚାଲନ୍ତୁ ଲଗେଇବା। ତ ଫଟାଫଟ ଲଗେଇ ଦିଏ, କାହିଁକିନା ହଜବେଣ୍ଡ ଆଜି ସେକେଣ୍ଡ ସିଫ୍ଟ ଡ୍ୟୁଟି ତାଙ୍କର ଅଛି, ତ ଯିବେ ସେକେଣ୍ଡ ସିଫ୍ଟ ଡ୍ୟୁଟି। ଆଉ ଛୁଆମାନଙ୍କୁ ବି ଖୁଆଇବାର ଅଛି। ତ ଏଇଟା ବହୁତ ବଢ଼ିଆ ବାସ୍ନା ବି ହେଉଛି ଆଉ ବହୁତ ବଢ଼ିଆ କାମ ଦିଏ। ତ ଆପଣମାନେ ଯଦି ଚାହିଁବେ, ମାର୍କେଟରୁ ନ ଆଣିଲେ ବି ଆପଣମାନେ ଅନଲାଇନ୍ ପରଚେସ୍ କରିପାରିବେ, ଯେଉଁଟାକି ମାମା ଅର୍ଥରେ ବଢ଼ିଆ ମିଳୁଛି ଚାରକୋଲର। ୟାକୁ ମୁଁ ରଖିବି ଏବେ କିଛି ଟାଇମ୍, ଯେମିତିକି 15-20 ମିନିଟ୍ ରଖିବି କି ଅଧା ଘଣ୍ଟା ରଖିବି। ତ ତାପରେ ତାକୁ କେମିତି ଉତାରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ମୁଁ ୟାକୁ ବାହାର କରୁଛି। ଏଇଟା ଇଏ ଟାଇପ୍ର ବି ବାହାରେ, ମାନେ ମାସ୍କ ଯେମିତି ଲଗାନ୍ତି ଆମେ ସେଇ ଟାଇପ୍ର ଟାଣିଲେ ବି ବାହାରେ। ଆଉ ଯେଉଁ ହିସାବରେ ଶୁଖିଥିବ ସେଇ ହିସାବରେ ବାହାରେ। ଆଉ ତ ଆପଣମାନଙ୍କୁ ମୁଁ ଦେଖେଇଦେବି ପରେ କେମିତି କ'ଣ ବାହାରୁଛି। ରହିଲି, ଆଉ ବେଶୀ ଟାଇମ୍ ରଖିପାରିବିନି, କାହିଁକିନା ମୋର ଆକ୍ଚୁଆଲି କାଲି ମୋ ପାଉଁଜିଟା ଛିଡ଼ି ଯାଇଛି। ତ ଜଣେ ରୁପା ଆଣନ୍ତି, ତ ସେ ଭାଇକି ଡାକିଥିଲି, ତ ସେ ଆସିଲେଣି। ତ ଏଠି ଆସିକି ପହଞ୍ଚି ଗଲେଣି। ସେ କହିଲେ 10 ମିନିଟ୍ ଭିତରେ ପହଞ୍ଚୁଛି। ତ ସେଥିପାଇଁ ମୁଁ ଏବେ ୟାକୁ ଖୋଲିବି। ବେଶୀ ଶୁଖିନି, ଫିର୍ ବି ଗୁଡ଼େ ଶୁଖିଗଲାଣି, ଗୁଡ଼େ ଶୁଖିନି। ତ ଦେଖନ୍ତୁ କେମିତି ବାହାରୁଛି।
ମାନେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ହାତକୁ କେତେ ସ୍ମୁଥ୍ ଲାଗୁଛି। ଆଉ ଏରା ବ୍ଲାକ୍ ହେଡ଼୍ସ ମାନେ କିଛି ରହିବନି। ଯଦି ଆପଣମାନଙ୍କ ନାକ ପାଖରେ କିଛି ବ୍ଲାକ୍ ହେଡ଼୍ସ ରହିଥାଏ ନା, ବ୍ଲାକ୍ ହେଡ଼୍ସ ସବୁ ସେ ଯେଉଁ ଇଏଟା ଉତାରିଲା ବେଳେ ସେଥିରେ ପଳାଏ ବ୍ଲାକ୍ ହେଡ଼୍ସ ଗୁଡ଼ାକ। ଆଉ ଫେସ୍ଟା ମୁଁ ଆପଣମାନେ ଦେଖିଥିବେ, ମୁଁ ଫେସ୍ଟା ଛଡ଼େଇଲା ବେଳେ ମାନେ ଥିଲା ଆହୁରି ଅଳ୍ପ ଟିକେ ଟିକେ, ପୁରା ଶୁଖି ନଥିଲା। ଯେହେତୁ ମୋ ପାଉଁଜି ଛିଡ଼ି ଯାଇଥିଲା, ସେ ରୂପାବାଲାକୁ ମୁଁ ଡାକିଥିଲି, ତ ସେ ଭାଇ ଜଣକ ପଳେଇ ଆସିଲେ। ତ ଜଲ୍ଦି ଯାଇକି ମୁହଁଟା ଧୋଇଦେଲି, ତ ତାଙ୍କ ପାଖକୁ ଯାଇକି ପାଉଁଜି ଗୁଡ଼ାକ ଦେଖିଲି, ଆଉ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସେ ଏବେ ଯାଇସାରିଲେଣି। ତ ଗଲା ପରେ ମୁଁ ଏବେ ଦେଖୁଛି। ଆଉ ପାଉଁଜି କ'ଣ ରଖିଲି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା? ତ ଚାଲନ୍ତୁ ଦେଖିବା ପାଉଁଜି ମୁଁ କ'ଣ ରଖିଲି। ଏଇଗୁଡ଼ାକ ରଖିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ଏଇଗୁଡ଼ାକ ବହୁତ ଆଟ୍ରାକ୍ଟିଭ୍ ଲାଗିଲା, ତ ଏଇ ପାଉଁଜି ହଳଟା ମୁଁ ରଖିଲି। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ପାଉଁଜି ଗୁଡ଼ାକ, ତ ସେଇଥିପାଇଁ ରଖିନେଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ, ମୋତେ ବହୁତ ବଢ଼ିଆ ଲାଗିଲା, ତ ରଖିନେଲି ପାଉଁଜି ହଳଟା। ଏଇଟା ଥିଲା 3055 ଟଙ୍କା ଥିଲା। ତ ମୁଁ ମୋ ପାଉଁଜି ଗୁଡ଼ାକ 1200 ଟଙ୍କା ଗଲା। ମୁଁ ଯେଉଁଟା ଡେଲି ୟୁଜ୍ କରୁଥିଲି ନା, ସେଗୁଡ଼ା 1200 ଟଙ୍କା ଗଲା ଅଧା ରେଟ୍ରେ। ସେଇଟା ମୁଁ 2400 ନା 2500 ଦେଇକି କିଣିଥିଲି, ତ 1200 ଟଙ୍କାରେ ଗଲା। ଆଉ ଇଏ 3000 ଟଙ୍କା, ତ 1000 ଟଙ୍କା ଦେଇଛି ତାଙ୍କୁ, ପୁରା ସବୁତକ ଟଙ୍କା ଦେଇନି। ତ ତାଙ୍କଠୁ ମୁଁ କାଟିଲି 155 ଟଙ୍କା, ତ 29 ଟଙ୍କା ହେଲା। 2900 ଟଙ୍କାରୁ ମୁଁ 1000 ଟଙ୍କା ଦେଇଛି, ଆଉ ମୁଁ ପାଉଁଜି ଗଲା 1200 ଟଙ୍କା, ତ 2200 ଟଙ୍କା ଟୋଟାଲ୍ ଦିଆହେଇଛି। ଆଉ 700 ଟଙ୍କା ତାକୁ ଫୋନ୍ପେ କରିଦେବି। ତ କ୍ୟାସ୍ ନଥିଲା ଆକ୍ଚୁଆଲି ପାଖରେ ବେଶୀ, ତ ସେଥିପାଇଁ ଫୋନ୍ପେ କରିଦେବି ତାଙ୍କ ପାଖକୁ। କ୍ୟାସ୍ ଥିଲା 1000 ଟଙ୍କା, ତ ତାଙ୍କୁ ଦେଇଦେଲି। ଆଉ ଏଇଟା ପାଉଁଜି ରଖିନେଲି। ଏହେ ଛିଛି, ଅଇଁଠା ମାଡ଼ିବୁ। ହଜବେଣ୍ଡ ଖାଇକି ଡ୍ୟୁଟି ଯାଇଛନ୍ତି, ତ ଅଇଁଠା ପଡ଼ିଛି, ଯାଉଛି ତାକୁ ଉଠେଇବି। ଛୁଆମାନଙ୍କୁ ଖୁଆଇବାର ଅଛି ପୁଣି। ମାନେ ଘରେ ଯାହା କପଡ଼ା ଫପଡ଼ା ସବୁ ଚିରା ଫଟା ଅଛି, ସବୁ ହାତରେ ବାନ୍ଧିକି ଏମାନେ ଦୁଇ ଭାଇ ଯାକ ଖେଳ ଚାଲିଛି ଏଠି। ତ ବାସ୍, ଏହା ଥିଲା ଆଜିର ଭିଡ଼ିଓ। ତ ରହିଲି, ପରେ ଦେଖା ହେଉଛି, କାହିଁକିନା ଆଜି ଫ୍ରିଜ୍ରେ ବହୁତ ଗୁଡ଼ାଏ ସର ଅଛି, ତ ବନେଇଦେବି ଭାବୁଛି, ଘିଅ ବନେଇଦେବି। ତ ଘିଅ ବନେଇଦେବି, କେତେ କ'ଣ ବାହାରିଲେ ଆପଣମାନଙ୍କୁ ବି ଦେଖେଇଦେବି। ତ ଯିବା, ଏମାନଙ୍କୁ ଖୁଏଇ ସାରେ, ତାପରେ ଘିଅ ବସେଇବି। ତ ରହିଲି ଏବେ, ବାଏ ବାଏ, ପରେ କଥା ହେଉଛି। ଆଉ ଗୋଟେ ଭିଡ଼ିଓ ଅଛି, ତାକୁ ଅପଲୋଡ଼ କରିବାର ଅଛି, ତ ତାକୁ ଅପଲୋଡ଼ କରିବି। ତ ରହିଲି। ହାଇ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ରାତି ଆସିକି ଟାଇମ୍ ହେଇଗଲାଣି କେତେ କହିଲେ? 11:26। ତ ଦେଖନ୍ତୁ କେତେ ସାରା ଘିଅ ବାହାରିଛି ଏଠି, ପୁରା ମାନେ ମାଣେ ପରେ ଦେଢ଼ ମାଣ ପାଖାପାଖି ଘିଅ ବାହାରିଛି। ଏଗୁଡ଼ା ଘିଅ ଗୁଡ଼ାକ ଆଉ ଭରିବାକୁ ପେସେନ୍ସ ନାହିଁ, କାଲି ସକାଳେ ଭରିଦେବି। ଆଉ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, ଆଉ ପେସେନ୍ସ ନାହିଁ, ମାନେ ବହୁତ ସାରା କାମ କରିଦେଇଛି। ମୋ ଗୋଡ଼ ହାତ ପୁରା ବିନ୍ଧୁଛି, ମୁଣ୍ଡଟା ବିନ୍ଧୁଛି। ଓହୋ ମା, ଗୋଟେ କ୍ଷୀର ବସିଛି। ଆଉ ରୋଷେଇ ଘର ପୁରା କ୍ଲିନ୍ କରାହେଇଛି, ସବୁ ମାଜି ମୁଜାକି ରଖିଦେଇଛି। ଦେଖିପାରୁଥିବେ କେତେ ସାରା ବାସନ ହେଇଛି ଗଦା। ଆଉ ସବୁ କାନ୍ଥ ଫାନ୍ଥ ଆଜି ସବୁ କ୍ଲିନ୍ କରିଛି। ଏସବୁ ତ ଭିଡ଼ିଓ ଦେବା ପାଇଁ ସମ୍ଭବ ନୁହେଁ ମୋ ପାଇଁ, କାହିଁକିନା ଛୁଆମାନେ ଅଛନ୍ତି, ଛୋଟ ଛୁଆ ଯେହେତୁ ସାନ ପୁଅଟା କାନ୍ଦିବ, ତ ସବୁବେଳେ ମୋ ପଛରେ କେଁ କେଁ ହେଇକି ଲାଗୁଛି। ତାକୁ ଟିକେ ମୋବାଇଲଟା ଦେଲେ ସେ ଦେଖୁଛି, ଚୁପ୍ ହେଇକି ରହୁଛି। ତ ସିଏ ମୋବାଇଲ ଟିକେ ଧରିଲା ଭିତରେ ମୁଁ ଟିକେ କାମ କରିଦେଉଛି। ତ ସେଇଥିପାଇଁ ଫ୍ରିଜ୍ ବି କ୍ଲିନ୍ ହେଇଯାଇଛି। ଫ୍ରିଜ୍ରେ କିଛି ନାହିଁ ଜିନିଷ, ଖାଲି କ୍ଷୀର ଫିର ଯାହା ଅଛି, ଅଣ୍ଡା ଗୁଡ଼ାକ ଅଛି। ଆଉ ଦେଖିପାରୁଥିବେ ଫ୍ରିଜ୍ ଭିତରେ କିଛି ଜିନିଷ ନାହିଁ। କିଛି ନାହିଁ, ଖାଲି ଯାହା ସାଇଡ଼୍ରେ ଅଛି ଯାହା, ଭିତରେ କିଛି ନାହିଁ। ଆଉ ଖାଲି କରିଦେଇଛି ଏଠି। ପରିବା ଯାହା ଥିଲା ବି ତାକୁ ବାହାର କରିଦେଇଛି, ଏଠି ସବୁ ତଳେ ଅଛି। ଆଉ ପରିବା ଯାହା ଅଛି ବାକି ତକ ଘରକୁ ନେଇକି ପଳେଇବା, ରଖିଲେ ତ ଏଠି ଖରାପ ହେଇଯିବ, ରଖିବାର ନାହିଁ। କ୍ଷୀରଟା ଫୁଟିଗଲେ ତାକୁ ନେଇଯିବି। କ୍ଷୀର ରହିଲେ ବି ପିଇବାର ପାଇଁ ଲୋକ ନାହିଁ ଆମର। ହଜବେଣ୍ଡ ଥିଲେ ସେ ଟୋଟାଲ୍ ପିଇବେନି, ସବୁଦିନ ଫୁଟେଇ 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 ଫ୍ରିଜ୍ରେ ସବୁ ରଖିଦେଇଥିବ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଆସିନଥିବି ସେତେ ଦିନ ପର୍ଯ୍ୟନ୍ତ ଫୁଟେଇ ଫୁଟେଇ ଫ୍ରିଜ୍ ଭିତରେ କ୍ଷୀର ଖାଲି ଗଦା ହେଉଥିବ। ମୁଁ ଆସିଲା ପରେ ସେ ସବୁ ଛିଡ଼େଇକି, ଛେନା ଛିଡ଼େଇକି ପନିର ବନା ହେବ। ତ ବାସ୍, ଏଇଆ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା? ହୋପ୍ ସୋ ଭଲ ଲାଗିଥିବ। ମୋର ଆଉ ମାନେ ବହୁତ ଟାୟାର୍ଡ଼ ହେଇଗଲିଣି, ନିଦ ବହୁତ ଜୋରରେ ଲାଗିଲାଣି ବି।
ଆଉ କୁଲା ଦୁଇଟା ବି ଧୋଇ ଧାଇ ଦେଇଥିଲି, ତ ଏଗୁଡ଼ାକ ସେଥିପାଇଁ ଅଛି ଏଠି। ଏଠି ଛୋଟଟି ଏଠି ଭଲ ଲାଗୁଥିଲା ବୋଲି ମୁଁ କିଣି ଆଣିଥିଲି। ଆଉ ବଡ଼ଟାକୁ ଛୋଟଟା ଦୁଇଟା ଯାକ ଏଇଠି ରଖିଦେଇଛି। ଆଉ ମୋତେ ମାନେ ନିଦ ପ୍ରବଳ, ଦିନ ଯାକ ଶୋଇନି କିଛି ନି, ତ ନିଦ ସେଇଥିପାଇଁ ଲାଗୁଛି। ବାଟ ଫାଟ ବନ୍ଦ କରିଦେବା, ଶୋଇବା ଯାଇକି। କ୍ଷୀରଟା ଫୁଟିଗଲାଣି, ତାକୁ ନେଇକି ଯିବା। ଓହୋ, ମୁଁ ତ ବହୁତ ଟାୟାର୍ଡ଼ ହେଇଗଲାଣି ସତରେ। ସକାଳୁ ପୁଣି ଜଲ୍ଦି ଉଠିଲେ ଜଲ୍ଦି କାମ ସାରିକି ଗାଧୁଆ ପାଧୁଆ କରିକି ବାହାରିକି ପଳେଇବୁ। ସକାଳୁ ଜଲ୍ଦି ଯିବୁ। ଭାବୁଥିଲୁ ପୁଅ ସ୍କୁଲ ଯିବ, ଆସିଲା ପରେ ଯିବୁ, କିନ୍ତୁ ହେବନି ଟାଇମ୍, ତ ସେଥିପାଇଁ ସକାଳ ବେଳା ଯିବୁ। ଆଉ କପଡ଼ା ଫପଡ଼ା ଘର ଯାକ ସବୁ ଶୁଖୁଛି, କାହିଁକିନା ବର୍ଷା ଦିନ ରାତି 24 ଘଣ୍ଟା ଯେମିତି ଲାଗିଛି, ମାନେ ଦିନ ସାରା ଟିକେ ଛାଡ଼ିନି କେତେବେଳେ ବର୍ଷା, କିନ୍ତୁ ଏବେ ଛାଡ଼ିଛି। ଏବେ ବର୍ଷା ହେଉନି। ରାତି ସାରା ସିନା ହୁଅନ୍ତା, ଦିନ ବେଳେ ହୁଅନ୍ତାନି, କିନ୍ତୁ ଏଠି କ'ଣ ହେଉଛି, ଦିନ ସାରା ବର୍ଷା ହେଉଛି, ରାତିରେ ବର୍ଷା ନାହିଁ। କ'ଣ କରିବ? ହଉ ହଉ ଫ୍ରେଣ୍ଡସ୍, ରଖୁଛି ଏବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ନେଲ୍ ପଲିସ୍ ଲଗେଇନି, ତ ଏବେ ଯିବି ନେଲ୍ ପଲିସ୍ ଲଗେଇବି। ତ କାଲି ପାଇଁ ରେଡ଼ି, କାହିଁକିନା ମୁଁ ବ୍ୟାଗ୍ ବି ପ୍ୟାକ୍ କରିଦେଇଛି, ତ ସେସବୁ ଭିଡ଼ିଓ ବନେଇନି। ତ ଦେଖା ହେବା କାଲିକି ଶାଶୁ ଘରେ ଯାଇକି। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all and good night, take care, I love you.